ମନରେଗା କାର୍ଯ୍ୟରେ ମିଳିଲାନି ପାରିଶ୍ରମିକ ଟଙ୍କା, ଖାଇଗଲେ ମନରେଗା ଟଙ୍କା। ଶ୍ରମିକଙ୍କ ପଇସା ଖାଇବାକୁ ବି ପଛେଇଲେନି ଅଧିକାରୀ। ଏଭଳି ବିକଳିଆ ଅଧିକାରୀଙ୍କୁ ମିଳିବ କି ଦଣ୍ଡ? ସରକାର ଦାଦନମୁକ୍ତ କରିବା ପାଇଁ ମନରେଗା ଯୋଜନାରେ ଶ୍ରମିକଙ୍କୁ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ କରାଉଛନ୍ତି, କିନ୍ତୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗ୍ରାମ ପଞ୍ଚାୟତର ବଡ଼ପଡ଼ାଠାରେ ଜମି ମରାମତି କାର୍ଯ୍ୟରେ ବଡ଼ପଡ଼ା ଗ୍ରାମର 5 ଜଣ ହିତାଧିକାରୀ ନିଜ ନିଜର ଜମି ମରାମତି ନିମନ୍ତେ ଜିଆର୍ଏସ୍ ନିର୍ଦ୍ଦେଶକ୍ରମେ ନିଜ ଚାଷ ଜମିରେ ନିଜେ ଓ ମଜୁରୀ ଲଗାଇ ଲୋକଙ୍କୁ ଜମି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ଏହି 5 ଜଣ ହିତାଧିକାରୀ କାର୍ଯ୍ୟଟିକୁ ଆର୍ଥିକ ବର୍ଷ 2022 ଏବଂ 23ରେ କାର୍ଯ୍ୟଟି କରିଥିଲେ। ସେହି 5 ଜଣ ବ୍ୟକ୍ତି ଭୀମ ତାଙ୍ଗୁଲୁ, କିନ୍ତୁ କାର୍ଯ୍ୟଟି ଶେଷ ହେଲା ପରେ ମଧ୍ୟ ଜିଆର୍ଏସ୍ 5 ଜଣ ହିତାଧିକାରୀଙ୍କ ଠାରୁ 1200 ଟଙ୍କା ଲେଖାଏଁ ତାଙ୍କ ଖାତାକୁ ପଠାଇଥିଲେ। ପ୍ରତି ହିତାଧିକାରୀଙ୍କ ଠାରୁ 2000 ଟଙ୍କା ମୋତେ ଦେଲେ ମୁଁ ତୁମର ବିଲ୍ କରି ତୁମ ଖାତାକୁ ଟଙ୍କା ପଠାଇବା ବ୍ୟବସ୍ଥା କରିବି ବୋଲି 10,000 ଟଙ୍କା ମାଗିନେଲେ ଜିଆର୍ଏସ୍ ବୋଲି ଅଭିଯୋଗ କରିଛନ୍ତି। ନିଜେ ହିତାଧିକାରୀ ଏବଂ 5 ଜଣଙ୍କ ନାମରେ 2022-23 ପର୍ଯ୍ୟନ୍ତ ମସିହାରେ 8 ଲକ୍ଷ ଟଙ୍କାର ଫଳକ ଲଗାଇ 2025 ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଏ ପର୍ଯ୍ୟନ୍ତ ମନରେଗା କାର୍ଯ୍ୟର ଟଙ୍କା ଦେଇନାହାନ୍ତି। ତେଣୁ ଏହି ବିଲ୍ କେବେ ହେବ ତାହା ଆମ୍ଭେମାନେ ସରକାରଙ୍କଠାରେ ଆଶା ଆଶଙ୍କାରେ ରହିଛୁ ବୋଲି ମତ ପ୍ରକାଶ କରିଛନ୍ତି ଅଭିଯୋଗକାରୀ।
ମୁଁ ଜମି ଲେଭେଲ କାମ ଗୋଟେ କରିଥିଲି। ଆଜିକି 2 ବର୍ଷ ହେଲାନି, ବିଲ୍ ପତ୍ର ହୋଇନାହିଁ। ପିଓକୁ ଯାଇ ଗୁହାରିଲି, ଜେରେସ୍ ବି ଗୁହାରିଲି। ଜେରେସ୍ ଗୋଟେ ଥର 1200 ଗୋଟେ ଛାଡ଼ିଲା 5 କାର୍ଡ଼ରେ। ସେ 1200 2000 5 ଲୋକର 2000 ଲେଖା 10,000 ନେଇକରି ଗଲା ସିନା, ଆଜିକେ 2 ବର୍ଷ ବିଲ୍ ହୋଇନାହିଁ। ପଇସା ପତ୍ର ତୁମର ମିଳିବାଟା ବୋଲି ମିଶା କିଛି କହୁତ ନାହିଁ। ହେଲେ ତାଙ୍କର ଯେଉଁ ପଛେ କଲା ବାସନ ମାଜାଟା ପିଓ କଲା କରି କରି ମାସେ କହି ନାହିଁ ତା ତାଙ୍କର 12,000 ଲେଖାର ବିଲ୍ କରି ଖାଇଦେଲା ସିନା, ଆମର ଦେଶିଆ ଲୋକର ବିଲ୍ ପତ୍ର କରି ଦେଉତ ନାହିଁ।
ପ୍ରହ୍ଲାଦ କରା। ଆମେ ଯେତିକି ଯାକ ଜମି ମରାମତି କାମ କଲୁ ଆଜ୍ଞା, ଜମି ମରାମତି କାମ କରିକିନା ଯେତିକି ପଞ୍ଚାୟତରେ କାମ ଆଇଲାଟା ସବୁ ପଞ୍ଚାୟତ ବ୍ଲକରୁ ଗଲାନି ବୋଲି ବୋଲି ବ୍ଲକରୁ କାମ ମିଶା ଆସେ ନାହିଁ କି ଏନର୍ଜି କାମରୁ ମିଶା ଏନର୍ଜି କାମରେ ମିଶା ଆନି କରି ଏନର୍ଜି ଲୋକ କାମ କଲେ ମିଶା ଯେତିକି ଲୋକକୁ ଯଦି କାମ କରାଯାଉଛୁ ସେତିକି କାମ ମିଶା ଏବେ ଲୋକକୁ ମାଗିଲେ ସରି ଆମେ ଯେତିକି ପଇସା ପତ୍ର ଖର୍ଚ୍ଚ କରିଦେଲୁ, ସେ ପଇସା ପତ୍ର ଖର୍ଚ୍ଚ କଲାଟା ଏବେ ବିଏଲଡବ୍ଲ୍ୟୁ କହିଲେ ବି ବିଏଲଡବ୍ଲ୍ୟୁ ବି ନାଇଁ ବୋଇଲାନି, ସମିତିକେ କହିଲେ ବି ସମିତି ସେଟା ଏବେ ନାଇଁ ପଇସା ସାରିଗଲା ବୋଲିକରି କହିଲେନି। ଏବେ ଜେଆର୍ଏସ୍ କହିଲେ ଜେଆର୍ଏସ୍ ମିଶା ସେମିତି ଆଖା ବୋଲିକରି କହିଲାନି, ସରପଞ୍ଚ ମିଶା କହିଲୁ, କହିଲେ ସେମିତି କହି କରି ଏବେ ଯେତିକି ଯାକ କାମ କରି କରି ଆମେ ସବୁ ଯାକ ରହିଗଲୁ ଅଛୁ। ଏବେ ଏନର୍ଜି କାମ ବୋଲି ବୋଲି ସରକାର ଅଛି ବୋଲିକରି କହିବା, ପଇସା ବେଶୀ କୁଡ଼ାଏ ଅଛି ବୋଲିକରି କହିବା, ଏମିତି କାମ ବନ୍ଦ କରି କରି ନୂଆ ପୁରୁଣା କାମ ମିଶା କିଛି ନ ଆଇଲାନି। ସେ ପୁରୁଣା କାମର ପଇସା ଏବେ ଯାକ ବିଲ୍ ପତ୍ର କିଛି ନାହିଁ। ସେଥିପାଇଁ ଆମେ ଆନ୍ଧ୍ରା କୁଲି ପାଇଁକି ପାଲାଇଲୁନି ଆମର ଯେତିକି ରହିଥିବା ଯାକ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।